ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ମର୍ଣ୍ଣିଂ ୱାକ୍ରେ ଆସିଥିଲି। ଦେଖନ୍ତୁ କେତେ ସୁନ୍ଦର ସୂର୍ଯ୍ୟଙ୍କର କିରଣ ପଡ଼ିଛି, ସକାଳିଆ କିରଣ। ସୂର୍ଯ୍ୟ ପୂର୍ବ ଦିଗରେ ବାହାରିଛନ୍ତି। ରାସ୍ତା କାମ ଚାଲିଛି। ଗୋଟେ କଥା ଦେଖନ୍ତୁ, ଚିନ୍ତା କରନ୍ତୁ, 10-15 ବର୍ଷ ତଳେ ଆମର ଏସବୁ ରାସ୍ତାଘାଟ ସବୁ କ'ଣ ଥିଲା, ବର୍ତ୍ତମାନ କ'ଣ ଆକାଶ ପାତାଳ ଫରକ ହେଇଗଲାଣି। ବହୁତ ସୁନ୍ଦର ସବୁ ରାସ୍ତା ହେଇଗଲାଣି। ଦେଖନ୍ତୁ, ଡେଭଲପ୍ ହେଇଛି ନିଶ୍ଚିତ ଭାବରେ। ଆଜି ମୁଁ ଯାଇଥିଲି ରଙ୍ଗାଡ଼ିଆ। ରଙ୍ଗାଡ଼ିଆରୁ ଆମ ଗାଁ ଗଜଡ଼ି, ଦାମୋଦରପୁର ଶାସନ, କେବଳ ଗୋଟେ ନାଳ ଏବଂ ଅଳ୍ପ ବିଲ ରହିଛି। ତ ମୁଁ ରଙ୍ଗାଡ଼ିଆ ଯାଇଥିଲି। ରଙ୍ଗାଡ଼ିଆରୁ ଆମ ତ ସେଇଠି ଠିଆ ହେବା ମଧ୍ୟରେ, କିଛି ସମୟ ରହିବା ମଧ୍ୟରେ ଦେଖା ହେଇଥିଲା କିଛି ବୟୋଜ୍ୟେଷ୍ଠ ଲୋକ, ଯେଉଁମାନଙ୍କର କି ବୟସ 80, 85, 90 ଏଭଳିଆ। ଆସନ୍ତୁ, ସେମାନଙ୍କ ସହିତ କ'ଣ ସବୁ କଥା ହେଲି ଦେଖିବା। ତୁମ ସହିତ
ମତେ ଚାଲି ପାରୁନି।
ଢେର ଦିନ ପରେ ଦେଖା ହେଲା। ଆଉ ମୁଁ ତ ସିନା ସ୍ୱାଗପୁର ଥିଲାବେଳେ ଦେଖା ହେଉଥିଲା, ମୁଁ ତ ପଳେଇଛି ଅଲଗା ଆଡ଼େ ନା।
ମୁଁ ତ ଥରେ ଲେଖା କର।
କର।
କର ମାଝି।
କର ମାଝି। ବୟସ ହେଲା 80, 80 ନା 85 ଖଣ୍ଡେ ହେବ।
ହଁ, ତାର ସେଟା ବୁଝିବ ଆଉ।
ହୁଁ ହୁଁ ତାହେଲେ ଏରକମ ସ୍ୱାଧୀନତା ତୁମେ ଦେଖିଛ। ସ୍ୱାଧୀନତା କେମିତି ହେଲା, ପରାଧୀନ ବି ଦେଖିଛ, ସ୍ୱାଧୀନ ଭାରତ ବି ଦେଖିଲ।
ଦେଖିଲି।
ନୁହଁ କି?
ହଁ।
ଯାହା ହଉ, ବହୁତ ଭଲ କଥା। ଏମିତି ଭଲରେ ଥାଅ, ବଞ୍ଚିକି ରୁହ। ତୁମେ କଖାଳ କହୁଛ ମୁଁ ମରିଯାଏ ନା, ମରିବନି।
ଗଜଡ଼ି ଗାଁରେ ବାଭଣ ଯେତେ ମନେ କଲା, ଆମକୁ ସ୍ୱାଧୀନ ବୁଲେଇବା ପାଇଁ ଦିଆ ଥିଲା ସେତେ ଆମକୁ ବୋଲେଇଥିଲା।
ହୁଁ ହୁଁ
ଆମକୁ ବୋଲେଇଥିଲେ ଉଦିଆ।
ଉଦିଆ।
ଉଦିଆ ଧଳା।
ହୁଁ ହୁଁ ହୁଁ
ଆମେ ମାନେ ସବୁ ଘରେ ଯିବା, ଆଉ ସେମାନେ ବଡ଼ ବଡ଼ ଟୋକ ବୁଝରା ସୁନା ଏମାନଙ୍କୁ ତାଙ୍କ ଅଧା ବାଟ ଛାଡ଼ି ଦେଇଯିବେ।
ହୁଁ ହୁଁ
ମୁଁ ବିଶ୍ୱାସ ହେଇଯାଏ।
ହୁଁ ହୁଁ
ସିଆଡ଼େ ତ ଯିବେ, ଆଉ ରାତି ହେବ ଯେ।
ହଁ, ହଉ ତାହେଲେ ମୁଁ ଯାଏ। ହେଁ, ଚାଲାବୁଲା କରିପାରୁଛ ତ?
ହଁ।
ଯା ହଉ। ଇଏ ସାନ ବହୁତ ନା?
ହଁ।
ଇଏ ତୁମଠୁ ଢେର ସାନ।
ମୋଠୁ ସାନ।
ଢେର କାମ କରୁଥିଲେ ଆମ ଗାଁରେ ଯାଇକି, ବୁଝିଛୁ ତ ନା କିଛି?
ହଁ।
ଯେ ସ୍ୱାଧୀନ ହେଲା ଯ ମନେ ଅଛି?
ହଁ। ମନେ ଗୀତ ବି ଅଛି।
ଗୀତ ମନେ ଅଛି? କହ ନା ଗୀତ ଗୋଟେ।
ଗୋଟେ ନା ଦୁଇଟା?
କହ, ଟିକେ କହ।
ଦୁଲୁ ଦୁଲୁ କମ୍ପୟା ଭଞ୍ଜ ଧରଣୀ। ନବୀନ ଉତ୍ସବ ଆଗେଇ ଚାଲ। ଶୋଷଣ କଥା ଶୁଣିବ ନାହିଁ ତନ୍ତ ତୈଳ ଧାର।
ହୁଁ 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 ହୁଁ
ଭସ୍ମ କରିବା ନିଶ୍ଚୟ ଆମେ ଅନ୍ୟାୟ ଅତ୍ୟାଚାର। ଚଲ ଭାଇ ଭଲ ବାଟ।
ତାହେଲେ ସେ ଯେଦିନ ସ୍ୱାଧୀନ ହେଲା ସେଦିନ ମନେ ଅଛି ନା ନାହିଁ?
ହଁ।
ଯେଦିନ ସ୍ୱାଧୀନ ହେଲା, ସେଦିନ କେମିତି କିସ ହେଲା ଟିକେ କୁହ।
ହଁ। ନେତାମାନେ ବହୁତ ଢକିଗଲେ ନା। ଆଜ ଇଏଟା ଅଛି।
ହଁ।
ନଙ୍ଗଳକଟା।
ନଙ୍ଗଳକଟା।
ସେତେ ଯାଇ ମାନେ ତାର ଜାରି କରିଥିଲା। କେତେ ଆମର ନେତା ଗୁଡ଼ାକ, ବଡ଼ ବଡ଼ ନେତା ଗୁଡ଼ାକ କିସ କରିବ, ଚାଲ ଯିବା। 145 ଜାରି ଯେ।
145 ଜାରି, ହଁ।
ହଁ। ଆମର ବର୍ଷେ ଖୁଣ୍ଟ ବେଳରେ ଯେତେବେଳେ ବୈକୁଣ୍ଠ ସଦା ହେଲା।
ବୈକୁଣ୍ଠ ଦଳ ଦେଉଳିଆର, ହଁ।
ଆଉ ସେପଟେ କ'ଣ ଠିକା ମୁଁ ଆଉ ଚାଲି ପାରି ଅଛି ନା, ମୁଁ ପାଠ ପଢ଼ିଛି।
ହୁଁ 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 ପାଠ ପଢ଼ିନୁ ଜମା?
ନା।
ଜମା ପଢ଼ିନଥିଲୁ?
ମୁଁ ପଢ଼ିନି, ଖାଲି ମନେ ରହିଯାଏ।
ଖାଲି ମନେ ରହିଯା ନା? ହୁଁ ହୁଁ
ସେମିତିରେ ସମସ୍ତେ ବଡ଼ ବଡ଼ ନେତା ଗୁଡ଼ାକ ପଶିଗଲେ।
ତୁମେମାନେ ଯାଇନ?
ହଁ।
ତୁମେମାନେ ଖାଲି ଶୁଣିଛ ଯା।
ସେମାନେ ଯାଇ
ହୁଁ ହୁଁ ଦେଖିଛ?
ଶୁଣିଛି, ଦେଖିଛି।
ହୁଁ ହୁଁ
ଯେତେବେଳେ ଢକିଗଲେ ସେମାନେ ଦିଲ୍ଲୀର ଆମର ଗାନ୍ଧୀ କୁହାଯିଲା, କେତେ ଗୁରୁ ରକମ କେନେ ଖଡ଼ିଛି।
ହୁଁ ହୁଁ ହୁଁ
ତାକୁ ଛାଡ଼ିଦିଅ, ବିଚାରଟା ହବ। ଛାଡ଼ିଦେଲା ଯେତେବେଳେ, ତାକୁ ଛାଡ଼ିଦେଲା, ମିଆଦଟା ଆସିଲା। ଛାଡ଼ିଗଲା ବୈକୁଣ୍ଠ ସଦାଲ ବାରିପଦାରେ ଆସିକି ଆମର ପଡ଼ୋଶୀ ପହଞ୍ଚିଲା ବେଳକୁ ତ ମାଡ଼ ତ ମାଡ଼।
ମାଳ, ଫୁଲମାଳ।
ଫୁଲ ମାଡ଼, ଧମ୍ ଧମ୍ ବମ୍ ଫୁଟିଲେ।
ବମ୍ ବି ଫୁଟେଇଲେ?
ବମ୍ ବି ଫୁଟେଇଲେ।
ଆଚ୍ଛା। ᱧᱩᱛᱩᱢ ᱪᱮᱫ?
ପାଣ୍ଡୁ, ପାଣ୍ଡୁ।
ହୁଁ, ପାଣ୍ଡୁ। କେତେ ପଇସା ହେଲା?
କେତେ ପଇସା ହେଲା ବୋଲି ମୁଁ
ହ୍ୟାଲୋ ଭାଇ, କିସ କହିବି କହ, ମୁଁ ତ ଏଠି ଆଉ ନାହିଁ। ତ ଭତ୍ତା ପାଇନୁ କି ତୁ?
ମୁଁ ଏଇ ବର୍ଷ ପାଇଛି।
ପାଇଛୁ ତ, ହଉ।
ଆଉ ସେ ବୁଢ଼ୀଟା ପାଉନି ଆଉ।
ହଉ। ବୁଢ଼ୀ ପାଉନି?
ନା।
ଅନଲାଇନ୍ କରିତେ ବୋଲ। ଦେହ ଭଲ ନାହିଁ କି?
ଭଲ, ମୁଁ ଟିକେ ଏଇ ତ
ଇଏ ଆମର କାଳିଆ ଭାଇ, ରଙ୍ଗାଡିଆ ଘର।
ହଁ।
ଇଏ ଗଜେଇ ଯାଉଛନ୍ତି, କଥା ହେଉଥିଲି ମୁଁ। ସିଏ ହେଉଛନ୍ତି କର ଭାଇ, ମୁଁ ଡାକେ।
ହଁ।
ଆଉ ବୟସ 80-85 ବୟସ ହେଲାଣି। ତୋ ବୟସ କେତେ ହେଲା କାଳିଆ ଭାଇ?
ମୋର ତ ଏଇ ତ 60ରୁ ପାରି ଯାଇଛି।
ତୋର 60 ବେଶୀ?
ହଁ।
ତୋର 70 ହବ।
ହଁ, 70ରୁ ଆହୁରି ବେଶୀ।
ᱵᱟᱹᱧ ᱧᱟᱢᱮᱫ ᱛᱮᱜᱤᱧ ᱢᱮᱱᱮᱫ᱾ ᱚᱠᱚᱭ ᱤᱢᱟᱹᱧ ᱠᱟᱱᱟ ᱤᱧ ᱫᱚ?
ହୁଁ।
ᱵᱟᱠᱚ ᱤᱢᱟᱹᱧ ᱠᱟᱱ ᱫᱚ᱾ ᱧᱟᱢᱟᱹᱧ ᱥᱮ ᱵᱟᱝ? ଭତ୍ତା ପାଇବୁ ନା?
ପାଇନୁ ଏତେ ଦିନ ହେଲା ତୁ?
ନା। ଏରକମ ତ ଆମେ କାମ ବି ପାରୁନାହିଁ, କିଛି ନାହିଁ, ଠେଙ୍ଗା ଧରିକି ଆମେ ଯାଉଛୁ ଘରକୁ।
ଅକଳା କଣ?
କାଳିଆ ଓଳା।
କାଳିଆ।
ହଁ।
ହଁ, ନା, କାଳିଆ ଭାଇ କହୁଥିଲା ତୋ କଥା।
ହଁ।
ହଁ।
ଆଉ କିସ
ଭତ୍ତା ହେଇନି ବୋଲି ମୁଁ କହିଲି ର ଅନଲାଇନ୍ କରତେ ଭଟା।
ଆଉ କେଦିନ ପାଇବ ନା ଏଇନା ମରେ।
ᱛᱤᱱᱟᱹᱜ ᱵᱚᱭᱥᱟ ᱦᱩᱭᱩᱜᱼᱟ?
ᱛᱤᱱᱟᱹᱜ ᱯᱚᱭᱥᱟ ᱦᱩᱭᱩᱜᱼᱟ?
70?
80 ହେଲା।
80?
ଆ 70।
80।
ଆମ ପୁଅ ତ 60।
ନା, 60 ବେଶୀ ହେଲା। ଏ କିସ କହିବୁ ରେ? ଘୁରି କଲା ବେଳକୁ ଇଏ ପହଞ୍ଚିଗଲେଣି। କ'ଣ ସାର୍, ପାନ ଦେବେ ନା ନାହିଁ?